ଦେଶରେ ଦିନକୁ ଦିନ ବେକାବୁ ହେଉଛି ତୈଳ ଦର। ଲଗାତାର ଭାବରେ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 51 ଏବଂ ଡିଜେଲ 61 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 79 ଟଙ୍କା 43 ପଇସା ଏବଂ ଡିଜେଲ 75 ଟଙ୍କା 87 ଟଙ୍କାରେ ପହଞ୍ଚିଛି, 87 ପଇସାରେ ପହଞ୍ଚିଛି। ଗତ ଜୁନ୍ 9 ତାରିଖରୁ ପେଟ୍ରୋଲ 5.88 ଏବଂ ଡିଜେଲ 6.50 ଟଙ୍କା ବଢ଼ିଲାଣି। ସେହିପରି ଆମ ରାଜ୍ୟରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲିଛି। ସମ୍ବଲପୁର ଆମ ସହିତ ଯୋଡ଼ିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଯେ ଦେଖିବା ଲଗାତାର 12 ଦିନ ହେଲାଣି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ବଢ଼ି ଚାଲିଛି। ଗୋଟେ ପ୍ରକାର କହିପାରିବା କି ଗୋଟିଏ ପଟେ କରୋନା କଟକଣା ପାଇଁ ଲୋକେ ରୋଜଗାର ହରାଇଛନ୍ତି ଏବଂ ଅନ୍ୟପଟେ ଲଗାତାର ଭାବରେ ତେଲ ଦର ବଢ଼ିବା ନିଶ୍ଚିତ ଭାବରେ ଚିନ୍ତା ବଢ଼ିଛି ଲୋକଙ୍କର।
ଦେଖନ୍ତୁ, ବିଗତ କିଛି ଦିନ ହେଲା ଉଭୟ ପେଟ୍ରୋଲ ଏବଂ ଡିଜେଲର ଦର କ୍ରମାଗତ ଭାବେ ବଢ଼ି ଚାଲିଛି ଏବଂ ସବୁଦିନ ବଢ଼ୁଛି। କିଛି କେତେ ନା କେତେ ପଇସା ବଢ଼ୁଛି, କୋଉଦିନ 40 ପଇସା, କୋଉଦିନ 60 ପଇସା ଏମିତି ବଢ଼ୁଛି, ଯାହାକି ସାଧାରଣମାନଙ୍କୁ, ଯେଉଁମାନେ ଟୁ ହ୍ୱିଲର ଚଲେଇଥାନ୍ତି, ମୋଟର ସାଇକେଲ ଚଲେଇଥାନ୍ତି, ସେମାନଙ୍କ ନିଶ୍ଚିତ ଭାବେ ସେମାନଙ୍କ ପକେଟକୁ ବାଧୁଛି। କାରଣ ଦେଖାଯାଇଥାଏ ହୁଏତ କିଛି ଦିନ ବ୍ୟବଧାନରେ କିଛି ତାର ତୈଳ ଦର ବୃଦ୍ଧି ଘଟିଥାଏ, କିନ୍ତୁ କ୍ରମାଗତ ଭାବେ ଦର ବୃଦ୍ଧି ଘଟିଛି। ତାକୁ ନେଇକି କ'ଣ ରହିଛି ସାଧାରଣ ଖାଉଟିମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଟୁ ହ୍ୱିଲର ଚଲାଉଛନ୍ତି, ପ୍ରତିକ୍ରିୟା ନେବା। ମୁଁ ରହିଛି ବର୍ତ୍ତମାନ ଗୋଲବଜାର ଅଞ୍ଚଳରେ, ଯେଉଁମାନେ ପେଟ୍ରୋଲ ଫୁଏଲ ପକାଇବା ପାଇଁ ଆସୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଏବଂ ତା ସହିତ ଯେ ଓନର ଯେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ବାବୁ, ତେଲ ବାରମ୍ବାର ବଢୁଛି ରେଟ୍।
ଆଜ୍ଞା, ବାରମ୍ବାର ବଢୁଛି ରେଟ୍। ହଁ, ଯେତେବେଳେ ଘିନୁଛୁ ସବୁବେଳେ 2 ଟଙ୍କା 4 ଟଙ୍କା ଏନ୍ତା ବଢ଼ତେ ଯାଉଛେ ଆଜ୍ଞା। ହେନ ଦେଖୁଛନ୍ ଲକଡାଉନ୍ ଚାଲିଛେ। ହେନା ତ କମ୍ କମାନି ଧମାନି ହେବାର୍ ନାଇଁ। କାଁ କର୍ମା, ଗାଡ଼ି ତ ଚଲାମା ହିଁ ଚଲାମା ଆଜ୍ଞା। ହସ୍ପିଟାଲ ମେଡ଼ିକାଲ କେସ୍ କେତେ କାଣା ହଉଛେ ଆଜ୍ଞା। ହେଥିର୍ଲାଗି ବୋଲିକରି ଆମେ କହୁଛୁଁ ଯେ ଟିକେ ତେଲର ଟିକେ ରେଟ୍ ଟିକେ କମତା ବୋଲେ ଭଲ୍ ହେତା ବୋଲି କହୁଛୁଁ ଆଜ୍ଞା।
ଗାଡ଼ି ଚାଳକ ପଚାର, ଭାଇ ଆଗକୁ ଆସିବେ। ଏଠି ବର୍ତ୍ତମାନ ଯୋଉ ରେଟ୍ ବଢି ବଢି ଚାଲିଛି, ତୈଳ ଦର ବୃଦ୍ଧି ଚାଲିଛି, କ'ଣ କହିବେ ଆଜ୍ଞା?
हाँ सर, ये लॉकडाउन में पैसा तो है नहीं ना।
हाँ।
और शोरूम वाले मैसेज भेजते हैं कि पैसा दो, नहीं तो गाड़ी उठा लेंगे, ये करेंगे, वो करेंगे, ये सब है। हाँ, ठीक है सर।
तकलीफ हो रहा है ना?
हाँ, तकलीफ, बहुत तकलीफ हो रहा है सर, बहुत ज़्यादा तकलीफ हो रहा है।
ମାଲିକ ଅଛନ୍ତି ପେଟ୍ରୋଲ ପମ୍ପ, ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ କ୍ରମାଗତ ପେଟ୍ରୋଲ ରେଟ୍ ବଢି ବଢି ଚାଲିଛି। ମୁଁ ଯଦିଓ ଏହା ଆପଣଙ୍କ ନିୟନ୍ତ୍ରଣରେ ନାହିଁ, ଆପଣ ପ୍ରାୟ କେତେ ଦିନ ହେଲା ବଢୁଛି ଏବଂ ଇଏ କ'ଣ ଇମ୍ପାକ୍ଟ ପକାଉଛି ଏବଂ କାହିଁକି ବଢୁଛି?
ଆଜ୍ଞା, 10 ତାରିଖ ଦିନୁ ରେଟ୍ଟା ବଢ଼ି ଚାଲିଛି। 40 ପଇସା, 50 ପଇସା, 60 ପଇସା ଲେଖା ବଢ଼ି ଚାଲିଛି। କିନ୍ତୁ କାହିଁଥିଲାଗି ବଢ଼ି ଚାଲୁଛି ସେଟା ତ ଗଭର୍ଣ୍ଣମେଣ୍ଟ କହିପାରିବେ, ଆମ ନିୟନ୍ତ୍ରଣରେ ନାହିଁ। ଏଇଟା ହେଉଛି ସେମିତିକି ଏଇଟା ଡଲାର ଆଉ କ୍ରୁଡ଼ର ପ୍ରାଇସ୍ଟା ଷ୍ଟାଟିକ୍ ଅଛି ଏପର୍ଯ୍ୟନ୍ତ। କିନ୍ତୁ ଯାହା ଆମେ ଅନୁମାନ କରୁଛୁ, କୋଭିଡ଼ ଟାଇମ୍ରେ ଯାହା ପ୍ରୋବ୍ଲେମ୍ ହେଇଥିଲା ଆଉ ଏକ୍ସାଇଜ୍ ଡ୍ୟୁଟିର ପ୍ରୋବ୍ଲେମ୍ ଆସିଥିଲା, that hike was absorbed by the company itself, which was a huge loss. I think ସେଥିପାଇଁ ମାନେ ମେକଅପ୍ କରବା ଲାଗି କରୁଥିବେ, କିନ୍ତୁ ଆଉ ବେଶୀ ଦିନ ହେବନି। Very soon it prices will again come down. କମିଯିବ ଧୀରେ ଧୀରେ। କମବାର ଆଶା ଆମେ କରୁଛୁ ଯେ ଦାମଟା କମିଯିବ।
ଇଏ ଧାରା କେତେ ଦିନ ପର୍ଯ୍ୟନ୍ତ ଚାଲିବ? କାରଣ ଗୋଟେ ଷ୍ଟାଗନାନ୍ସି ଥିଲା ଦୀର୍ଘ ଦିନ ଧରି, 70 ଟଙ୍କା, 69 ଟଙ୍କା, 80, 71 ଟଙ୍କା ଏ ଭିତରେ ଥିଲା। ଇଏ ଯେ କ୍ରମାଗତ ବଢି ବଢି ଚାଲିଛି, ଆପଣମାନେ ରହୁଛି କି ତଳେ?
ତ ଲଗାତାର ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ଯାହାଫଳରେ ଖାଉଟିଙ୍କ ପକେଟକୁ ଇଏ ବାଧିଛି। ଏବଂ ଯଦି କହିବା କରୋନା କଟକଣା ଭିତରେ ଏଭଳି ବାରମ୍ବାର ପେଟ୍ରୋଲ ଡିଜେଲ ଦର ବଢ଼ିବା, ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଚିନ୍ତାରେ ପକାଇଛି ଲୋକଙ୍କୁ। ଯାହା ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋରେ ଅଧିକ ସୂଚନା ଦେଉଥିଲେ ସମ୍ବଲପୁର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।